ଏୟାର ଇଣ୍ଡିଆ ପ୍ଲେନ୍ ଦୁର୍ଘଟଣା ପଛରେ କାହାର ହାତ? ଫ୍ଲାଇଟ୍ AI 171କୁ କରାଯାଇଥିଲା କି ହାଇଜ୍ୟାକ୍? ବିମାନକୁ ପ୍ରାୟୋଜିତ ଭାବେ କରାଯାଇଥିଲା କି କ୍ରାସ୍? ଲୋମଟାଙ୍କୁରା ଗୁଜୁରାଟ ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାକୁ ନେଇ ଶୋକରେ ବୁଡ଼ି ରହିଛି ସାରା ଦେଶ। 12 ଜୁନ୍ 2025 ଗୁରୁବାର ଦିନ ଏୟାର ଇଣ୍ଡିଆ ଫ୍ଲାଇଟ୍ 171 ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ହେଲେ ଏହାର ମାତ୍ର 5 ମିନିଟ୍ ଭିତରେ ହଠାତ୍ ବିମାନଟି କ୍ରାସ୍ ହୋଇଯାଇଥିଲା। ଏବେ ସୁଦ୍ଧା ଏଥିରେ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଅହମ୍ମଦାବାଦ ପୋଲିସ କମିଶନରଙ୍କ ବୟାନ ଅନୁଯାୟୀ ଦୁର୍ଘଟଣାରେ କେହି ବି ଯାତ୍ରୀ ବଞ୍ଚିଥିବାର ଆଶା କ୍ଷୀଣ। ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ହେଲା ଏହି ବିମାନ ଦୁର୍ଘଟଣା? ବିମାନ ଇଞ୍ଜିନରେ ଥିଲା କି ତ୍ରୁଟି, ନା ଏଥିରେ ପାଇଲଟଙ୍କ ଭୁଲ ଥିଲା? ତେବେ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ସୋସିଆଲ ମିଡିଆରେ କିଛି ଚାଞ୍ଚଲ୍ୟକର ଟ୍ୱିଟ୍ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବିମାନଟିକୁ କୌଣସି ଆତଙ୍କୀ ସଂଗଠନ ଦ୍ୱାରା ହାଇଜ୍ୟାକ୍ କରାଯାଇଥିବା କଥା ଦାବି କରାଯାଉଛି। ଏକ୍ସ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ #AI171hijack ଏବଂ ଏୟାର ଇଣ୍ଡିଆ ଏମର୍ଜେନ୍ସି ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରିବା ଆରମ୍ଭ କରିଛି। କିଛି ବ୍ୟବହାରକାରୀମାନେ ଦାବି କରିଛନ୍ତି ଯେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଠାରୁ ଯୋଗାଯୋଗ ହରାଇବା ପୂର୍ବରୁ ବିମାନଟି ହାଇଜ୍ୟାକ୍ ସିଗ୍ନାଲ ପଠାଇଥିଲା। ସେହିପରି ଏହି ଘଟଣାର କିଛି ଦିନ ପୂର୍ବରୁ ଭାରତ ଉପରେ ଏକ ବଡ଼ ଆକ୍ରମଣ ହୋଇପାରେ ବୋଲି କରାଯାଇଥିବା କିଛି ଟ୍ୱିଟ୍ ଏବେ ଭାଇରାଲ ହେଉଛି, ଯାହାକି ଜନସାଧାରଣଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତଥାପି ବିମାନ ଚଳାଚଳ କର୍ତ୍ତୃପକ୍ଷ ଏହି ଗୁଜବକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ଏୟାର ଇଣ୍ଡିଆ ଉଭୟ ନିଶ୍ଚିତ କରିଛନ୍ତି ଯେ ଫ୍ଲାଇଟ୍ 171 ଦ୍ୱାରା କୌଣସି ହାଇଜ୍ୟାକ୍ ସିଗ୍ନାଲ ଦିଆଯାଇନଥିଲା। କେବଳ ମେ ଡେ କଲ୍ କରିଥିଲେ ପାଇଲଟ। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ବେଆଇନ ହସ୍ତକ୍ଷେପର କୌଣସି ପ୍ରମାଣ ନାହିଁ ଏବଂ ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ ଦୁର୍ଘଟଣା କାରଣ ଯାନ୍ତ୍ରିକ ତ୍ରୁଟି କିମ୍ବା ଅନବୋର୍ଡ ସିଷ୍ଟମ ଫେଲିୟର ଆଡ଼କୁ ଇଙ୍ଗିତ କରୁଛି। ତେବେ ସବିଶେଷ ତଥ୍ୟ ତଦନ୍ତ ଶେଷ ହେବା ପରେ ହିଁ ଜଣାପଡ଼ିବ। Bureau report, OTV.